ଶେଷ କଥା।
ମୁଁ ଆଜି ସାଧାରଣ ଗଣତନ୍ତ୍ର ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଉଛି।
ବଢ଼ିଆ ଭିଡ଼ିଓଟା ହେଲା।
ଅଭିନନ୍ଦନ ଜଣାଉଛି ଏବଂ ଆମର ଆଶିଷ କୁମାର ଧନ୍ୟବାଦ। ତାଙ୍କର ଆମର ଆଶୀର୍ବାଦ ଆମେ ସବୁ ଏତେ ବାଟ ଆଇଛୁ। ହାତ ଧରି ଶିଖେଇଲା ଭଳିଆ କିଛି ଆମେ ଜାଣିନଥିଲୁ। ମେକାନିକାଲ, ଇଲେକ୍ଟ୍ରିକାଲ କିଛି ବି ସାର୍ଙ୍କ ସକାଶେ ଆମେ ଆଜି ଏତେ ବାଟ ଆଇଲୁ।
ଏତେ ଶାନ୍ତ।
ସତ କଥା, ମୁଁ ଶାନ୍ତ, ସତ କହିବାରେ ମଣିଷ ଶାନ୍ତ ରହିବା ପସନ୍ଦ।
ସାର୍, ଆପଣ କ'ଣ?
ଏସବୁ ତ ଫ୍ୟାନ୍ଟା। ଆରେ ହଳଦୀ ତମେ ଧୁଅ ଆଗ। ତମେ ଖାଲି ଧୋଇକି ରଖ, ସେ ରତିରଞ୍ଜନ ଛାଡ଼ିବ। ସିଏ ହଳଦୀ ପକେଇବ କି ଲଙ୍କାଗୁଣ୍ଡ ପକେଇବ, ସିଏ ତାର ଜାଣିଥାଉ। କ'ଣ କହିଲା?
ନଳି ଏଇନା ଗୋଟେ ଦେଖାଗଲା।
ଭୋଜି କରିବା ପରିସ୍ଥିତି ଏଠି ଆଉ ଲାଗୁନି।
ଆମର ଟିକେ ବ୍ଲଗରେ ଆଡ୍ କରିଦିଅନ୍ତୁ।
ଆଉ ଏଠି ଆମର କାମ ଚାଲିଛି, ରେସିପି ହେଉଛି ମଟନ ରେସିପି।
ଚିକେନ କଷା।
ଟିକେ ଅଳ୍ପ ସୋରିଷ ତେଲରେ ଆମେ ଟିକେ ମ୍ୟାରିନେଟ୍ କରିଦେବା।
ମ୍ୟାଗ୍ନେଟ କରୁଛ ନା ମ୍ୟାଗ୍ନେଟ କରୁଛ?
ମେଫେୟାର ଆଇଛନ୍ତି।
ହଁ, ମେଫେୟାର।
ନାଇଁ, ମୁଁ ଆମର ITC ରୁ ଆସନ୍ତି, welcome hotel ITC ରୁ।
ହଳଦୀ ଖାଲି ବାକି ରହିଲା ପକେଇବା ପାଇଁ ଆଉ।
ଜଷ୍ଟ ଆସିବ ବର୍ତ୍ତମାନ ଟିକେ।
ଏଇ ବ୍ୟାଗରେ ଅଛି।
ହଁ, ହଳଦୀ ଧରିକି ଆଇନ, ଲୁଣ ଧରିକି ଆଇନ, ଭୋଜି କରିବାକୁ।
କାଇଁ ଲୁଣ ଆସି, ହଳଦୀ ସେ ଆସିଥିଲା କିନ୍ତୁ।
ଆସିପାରୁନି, ରାସ୍ତାରେ ପହଞ୍ଚୁନାହିଁ।
ହଳଦୀ ପାଇଁ କାହାକୁ ପଠେଇଛ?
ଟିକେ ମିକ୍ସ କରିଦେବା ପକୋଡ଼ା ସହିତ।
ଏ ସମସ୍ତେ ଭୋଜିରେ ମନ ଦିଅ, ଇଆଡ଼େ ସିଆଡ଼େ ମନ ଦେଲେ କିଛି ଭୋଜି କରି ହବନି।
ଭଲସେ ଗୋଳେଇ ଦିଅ ନା, ଆଉ ତେଲ ପଡ଼ିବ?
ତେଲ ଦଉନ ଯଦି।
ନାଇଁ, ଆଉ ଦରକାର ନାହିଁ, ତେଲ ବହୁତ ପଡ଼ିଛି।
ଏ ଛଣା ହବ ତ ଏଇଟା।
ଗାଙ୍ଗେଲା ରଖିଦଉନ।
ସେଟା କଥା ଗାଙ୍ଗଲାରେ ପକେଇ ଦିଅ।
ଖୋଲା ରହିଲେ ଅସୁବିଧା।
ଏ ବହୁତ ପୁଣି ଗାଙ୍ଗଲା ରଖିଦଉନ।
ଚାରିପଟେ ଥୋଇଦଉନ, ଗାଙ୍ଗଲା ଥୋଇ ଦେଇଥାଅ, ସେ ଆସିଲେ ଇଏ ହବ।
ଏ ସାଙ୍ଗେ ସାଙ୍ଗେ ଇଏ ହେଇଥାନ୍ତା, ମେଲ୍ଟ ହେଇକି ରହିଥାନ୍ତା କିଛି ସମୟ।
ହଁ, କିଛି ସମୟ ରହିଥିଲେ ଭଲ ହେଇଥାନ୍ତା। ସେଇଟା ତ ନାହିଁ, ଆମେ କଣ କରିବା?
ସକାଳୁ ଯଦି ଟିକେ ବର୍ଷା ଦିନେ ଯାଇ ହବ।
ଚାଲୁନ ଯିବା, ଖାଇ ପିଇକି ଯିବା।
ଇଏ ହେଲା ଅଲ୍ଟ୍ରା।
ଏଇପଟେ ରାସ୍ତା କି ବିଶ୍ୱନାଥ ଏଇପଟେ?
ହଁ, ସେଇ ପାସ୍।
ହ୍ୟାଲୋ, କ'ଣ ଆଣିବ? ଓଢ଼ା ବଟା ଉଠେଇଲୁ।
ଆଗେ
ପାଣି ସାଙ୍ଗ। କ୍ୟାମେରା ଆଣିଲୁ, ଫଟୋ ଉଠେଇନି, ବସେଇନି।
ସେ କହିଛି ଯେ ସହିତ ସେ କଥା ହେଇସାରିଛି, ତାପରେ ତମକୁ ଜଣାଇବି।
ଆରେ ଦେବେ ସାର୍, ମୁଁ ଫୋନ କରିକି।
ଆମେ ଝିଅ
ସେ ଆଗ କଥା ହେଲେ ଯଦି ଆଗ ଇଏ କରିବନି।
ବର୍ତ୍ତମାନ ପକୋଡ଼ାଟା ଛଣା ହେଉଛି। ଭିଡ଼ିଓ କରୁଛ ନା ଫଟୋ ଉଠାଉଛ?
ନାଇଁ, ଭିଡ଼ିଓ ନା, ସାର୍ଙ୍କ ଭିଡ଼ିଓ।
ସାର୍ ବର୍ତ୍ତମାନ ଭିଡ଼ିଓ ପକୋଡ଼ା ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। କେଡ଼େ ସାଇଜରେ ପକୋଡ଼ାଟା ପଡ଼ୁଛି ଟିକେ ଦେଖିନିଅ।
ସାର୍, ଏଇଟା ଅଳ୍ପ ପକାନ୍ତୁ।
ରୁହ, ତମେ କ'ଣ ସାର୍ଙ୍କଠୁ ଉପରେ?
ଆରେ ଲୁଣ ଅଲଣା ହେଇଯିବ ନା।
କିଛି ନାହିଁ, ସାର୍ ଚାଖି। ସୋମନାଥ, ତମେ କ'ଣ କାମ ଶିଖୁନ?
ଗୋଟେ ଗୋଟେ ଖାଇସାରିଲା ପରେ ତ ହବନି।
31 12ଟା। ଆଉ କୁଆଡ଼େ ଗଲେ ଯେ ମାନେ? ଆରେ ଏ ଗାଜର ଟିକେ ଧୋଇକି ଆଣିଲେ କାଟିବା।
ଗାଧେଇବା ପାଇଁ।
ଧୋଇଦିଅ।
ରତି, ରତି, ଆଡ଼ ନା ସାର୍। କାହିଁ ରୁହ ବଇଁଶୀଟା ସାର୍, ଇଆଡ଼େ ଅନାନ୍ତୁ। ରତି, ରତି।
ଟିକେ ଜଷ୍ଟ ପାଣି ଖାଲି।
ସାଇଡ୍ ହେଇଯାଉ ଟିକେ। ହଁ ସାର୍, ଟିକେ ଅନାନ୍ତୁ। ଆଜ୍ଞା। ନାଇଁ ସାର୍, ମୋର କ'ଣ ହବ? ହଁ।
ପକୋଡ଼ା ପିସ୍ଟା ଟିକେ ଦେଖ, ଜୁମ୍ କରିଦିଅ ଟିକେ।
ଦେଖ ଦେଖ।
ଏ ବର୍ତ୍ତମାନ ଇଏ ଆମ ପକୋଡ଼ା।
ଜାଳ ପୁରା କମେଇ ଦେଇଛ।
ନାଇଁ, ଜାଳ କମିଲେ ସିଝିବ ଟିକେ ଲାଗିବ। ଜାଳ ପାଇଲେ ତାତିଯିବ, ନଷ୍ଟ ହେଇଯିବ। ଗୋଟେ କର, ଗୋଟେ କର।
ମୋ ହାତ ଧରିକି ଆପଣ ଶିଖେଇଛନ୍ତି।
ନା କ'ଣ ସାର୍, ଏତେ ନିଷ୍ଠୁର ମତେ ଲାଗୁନି ହବ ବୋଲି। ଆପଣ
ଆରେ ୟୁସୁଫ ହେରିକା।
ନାଇଁ, ଆଉ ଉପରକୁ
ଯାହାହେଲେ ତ ଗୋଟେ କାମ କରୁଛି, ସାର୍ କହିବେ ନାଇଁ ପିଲା କରିଛି ମୋର।
ସାର୍ ଆଜି ଆମର କରିକି ଦଉଛନ୍ତି ଚିକେନ ପକୋଡ଼ା।
ଲାଷ୍ଟ ଟାଇମ୍ ପାଇଁ।
ଲାଷ୍ଟ ଟାଇମ୍ ପାଇଁ। ଆଉ ରତି ସ୍ପେଶାଲ ମଟନରେ ଲାଗିଛି, ସେ ଆଉ ଶୁଣୁନି ଟୋଟାଲ, ପୁରା ସେଥିରେ ମଜି ଯାଇଛି।
ଆଉ ସବୁତକ ଯେତିକି ଅଛି ସବୁତକ ଠକ।
ଠକ।
ନାଇଁ, ସୋମନାଥ ଆସିଛି, ରଘୁନାଥ ଆସିଛି, ୟୁସୁଫ ଆସିଛି।
ଆଉ ରଘୁନାଥ ଠକୁଛି, ବେଶୀ ଠକୁଛି।
ଗୋଟେ ଆଳୁ ପକେଇବା ଗୁଡ଼ା।
ଭବାନୀ ଖାଲି ଖୋଜୁଛି କୋଉଠି ବାହାଘର ହବ।
ଖରାପ।
ଆଉ ରାଓ ବାବୁ ଆମର କୋଉଠି ଅଛନ୍ତି ମୁଁ ଜାଣିପାରୁନି। ଇଆଡ଼େ ଅନ ସାମଲ ବାବୁ। ଆ ରଘୁ ମହାରଣା କୋଉ କମ ଯେ ନିଶା ମହାରଣା। ଭୋଜି ଫୋଜି ଚାଲିଛି, ବହୁତ ଲୋକ, ବହୁତ ଭିଡ଼ ବରୁଣେଇ ପାଦଦେଶରେ।
ବରୁଣେଇ ପାହାଡ଼ର ଯେତେ ମାଇ ହାତୀ ଯା।
ଭବାନୀ ଖାଲି ଖୋଜୁଛି କୋଉଠି ବାହାଘର ହବ। ସାର୍ ପୁରା ସ୍ପେଶାଲ ବନଉଛନ୍ତି, ଲାଷ୍ଟ ଟାଇମ୍ ପାଇଁ ବନଉଛନ୍ତି ତ ସେଇଥିପାଇଁ ସ୍ପେଶାଲ ବନଉଛନ୍ତି, ପୁରା ଚକାମୁଣ୍ଡ ପକେଇକି।
ଆଉ ଏ ସୁଖ ମିଳିବନି।
ଆଉ ଏଇ ସୁଖ ଲାଷ୍ଟ ଟାଇମ୍।
ଲାଷ୍ଟ ଟାଇମ୍ ପାଇଁ।
କାଢି ନିଅନ୍ତୁ, ପୋଡ଼ିଯିବ କଳା ପଡ଼ିଗଲା।
ସେଟା ଅଧିକ ମାନେ ସିଝିନଥିବ ଯେ।
ରଘୁ DSLR କୁଆଡ଼େ ଗଲା?
ବଢ଼େଇ ଦେଇଛି ଇଏ।
ଡିସଚାର୍ଜ ହେଇକି ପଡ଼ିଛି।
ଓକେ।
ସାର୍, ଏଇଟା ମୁଁ ଆପଣଙ୍କୁ ଖୁଆଇବି, ପ୍ଲିଜ୍।
ନାଇଁ, ମୁଁ ପଛରେ ମୁଁ ତାତିଛି ପୁରା, ମତେ ମାରିବାକୁ କଣ ଯେମିତି ମଟନ ଖାଇପାରିବିନି।
ନାଇଁ, ମୁଁ ଆପଣଙ୍କୁ ଖୁଆଇବି।
ନା, ମୁଁ ଖାଇବିନି ସାଙ୍ଗେ ସାଙ୍ଗେ।
ଜାକି ଉପରେ ସାର୍ ଆମର ରାଗିଛନ୍ତି, ସେଇଥିପାଇଁ କିଛି ଖାଉନାହାନ୍ତି।
ନାଇଁ, ଚାଟିଛି।
ସମସ୍ତେ ଗୋଟେ ଗୋଟେ ପିସ୍ ଖୁଆଇଦିଅ, ମଟନ ଦବ ତମର। କୁଆଡ଼େ ଗଲା ରିପୁନ? କୁଆଡ଼େ ଗଲା? ବଜାର କେମିତି କ'ଣ ଲାଗୁଛି, କେମିତି ଲାଗିଲା ମେମୋରିଟା?
ଆଜିର ଭୋଜି ତମକୁ କେମିତି କଣ ଲାଗୁଛି?
ଭୋଜି ଖାଇନି, ଆଉ ଲାଗିବ କି?
ଆରେ ଖାଇବ ଆଗକୁ, କୁହ କେମିତି କଣ ଲାଗୁଛି? ଏ ଇଏ ଯଶବନ୍ତ, କେମିତି କଣ ଲାଗୁଛି? ରେଡି ତ? ଏଠୁ ଭାଇ କଣ ତୁ ପୁରା ମାଲ ମାଣ୍ଟା। ଏ ବାବୁ, ଏଇ ଭୋଜି କେମିତି କଣ ଲାଗୁଛି?
ବଢିଆ ଲାଗୁଛି। କେତେ ରେଟିଂ ମିଳିବ ଆପଣଙ୍କୁ? ରେଟିଂ କେତେ?
ଭେଙ୍କଟା ବାବୁ, ଭେଙ୍କଟା ବାବୁ, ତମେ ଟମାଟୋ କାଟୁଛ, କେମିତି କଣ ଲାଗୁଛି? ଏ ଇଏ କେମିତି କଣ ଭୋଜି ଲାଗୁଛି ତମକୁ?
I am excellent. I am enjoying the moment.
ତତେ?
ଭଲ ଲାଗୁଛି ଆଉ।
ନାଇଁ, କହ, ସାରଙ୍କ ଫୋନ ଇଏ, ସାରଙ୍କ ଫୋନ ହଉଛି।
ଭଲ ହେଇଛି ବା ରୋଷେଇ।
ରେଡି ତ? Manas Kumar. Ready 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 ready. ଏଠୁ ବା କଣ ହେଇଛି ତମର ଲାଷ୍ଟ ଶେଷ କଥା?
ମୁଁ ଆଜି ସାଧାରଣ ଗଣତନ୍ତ୍ର ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଉଛି।
ଏ ବଢ଼ିଆ ଭିଡ଼ିଓଟା ହେଲା।
ଅଭିନନ୍ଦନ ଜଣାଉଛି ଏବଂ ଆମର ଆଶିଷ କୁମାର ତାଙ୍କର ଆମର ଆଶୀର୍ବାଦ ଆମେ ସବୁ ଏତେ ବାଟ ଆଇଲୁ। ହାତ ଧରି ଶିଖେଇଲା ଭଳିଆ କିଛି ଆମେ ଜାଣିନଥିଲୁ, ମେକାନିକାଲ, ଇଲେକ୍ଟ୍ରିକାଲ କିଛି ବି ବିଷୟରେ ସାର୍ଙ୍କ ସକାଶେ ଆମେ ଆଜି ଏତେ ବାଟ ଆଇଲୁ।
ଏତେ ଶାନ୍ତ।
ସତ କଥା, ମୁଁ ଶାନ୍ତ, ସତ କହିବାରେ ମଣିଷ ଶାନ୍ତ ରହିବା ପସନ୍ଦ।
ସାର୍, ଆପଣ କ'ଣ ଏନ୍ଜୟ କରୁଛନ୍ତି?
ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଖୁସି ବି ଅଛି, ବହୁତ ଦୁଃଖ ବି ଅଛି, କାରଣ ମୋ ଟିମ୍ ମେମ୍ବରକୁ ଛାଡ଼ିକି ଯିବାକୁ ତ ପଡ଼ିବ ଆଉ ଭାଇ। ଆଉ ସମସ୍ତଙ୍କୁ ମିସ୍ କରିବି, କ'ଣ ଆଉ କରିବା, ଭାଗ୍ୟର ବିଡ଼ମ୍ବନା, ସମସ୍ତଙ୍କୁ ଛାଡ଼ିକି ବି ଯିବି।
ମୁଁ ସାର୍ଙ୍କୁ ବହୁତ ମିସ୍ କରୁଛି।
ଆଉ
3-4 ଦିନ ହେଲା।
ଛାଡ଼, ସମସ୍ତ ଏନ୍ଜୟ କରିବା ଆଉ କିଛି ମୁହୂର୍ତ୍ତକୁ କିଛି ମନେ ପକେଇକିରି ଆଗକୁ ବଢ଼ି ଚାଲିବା।
ବଢ଼ି ଚାଲିବା।
କାରଣ ଯେତିକି ମୋର ଟିମ୍ ଥିଲେ, ବହୁତ ବଢ଼ିଆ ଟିମ୍ ଥିଲେ ସମସ୍ତେ, ଆଉ ସେ ଟିମ୍
ବିଶେଷ କରି ସବୁଠୁ ଭଲ ପିଲା ମୁଁ ଥିଲି।
ଆଉ ଟିକେ କ୍ଲୋଜ ହେଇଗଲ।
ସମସ୍ତେ ଭଲ ପିଲା ଥିଲେ, ସମସ୍ତେ ଖରାପ, ସମସ୍ତେ ଭଲ, ସମସ୍ତେ ଖରାପ ଥିଲେ, କିନ୍ତୁ ଭଲ ଏକ୍ସପିରିଏନ୍ସ ବି ମୋତେ ମିଳିଲା ଆଉ ଲାଇଫରେ
ନାଇଁ, ସବୁଠୁ ଭଲ। କିଛିଟା ଜିନିଷ ଶିକ୍ଷା କଲେ।
ବହୁତ କିଛି ଶିଖିଲି ଏଠିକି ଓଡ଼ିଶାକୁ ଆସିକି। ଏଇଠି କାଲି ଏଇଠି ବର୍ଷେ ପୁରିଯିବ ମୋର, ଓଡ଼ିଶା ଭିତରେ ବର୍ଷେ ହେଇଗଲା ପୁରା କଣ୍ଟିନ୍ୟୁ। ତା ଭିତରେ ପିଲାଙ୍କ ସହିତ ମିଶିବା, ତାଙ୍କୁ ଲିଡରସିପ୍ ନେଇକି ଗ୍ରହଣ କରିକିରି କରିବା ବହୁତ କାଠିକର ପାଠ, ଯାହାକି ଆମେ ତାକୁ ଅଙ୍ଗେ ନିଭେଇ ନିଭେଇ ଆସିଛୁ। କିନ୍ତୁ ଏବେ ପିଲାଙ୍କଠୁ ଦୂରେଇକି ଯିବାଟା ବହୁତ କଷ୍ଟ ବି ଲାଗୁଛି ଆଉ ସେତିକି ବି ଖୁସି ବି ଲାଗୁଛି।
ତ ଲାଷ୍ଟରେ
ପିଲାମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ସେମିତି କାମ ଶିଖୁଥାନ୍ତୁ।
ତ ଲାଷ୍ଟରେ ଗୋଟିଏ କଥା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଆଇଟିସି।
ଜୟ ଶ୍ରୀରାମ।
ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ଆମକୁ ହାତ
ଜୟ ଟେକବିଜ।
ଗ୍ରାଜୁଏଟଙ୍କ ପାଇଁ ଜବ୍ ଅଫର୍ ଲାଗିଯାଇଛି। ଇଏ ରାଇସ୍ ଟାଣ। ଫାଇନାଲ୍ ଫ୍ରେଣ୍ଡସ୍, ଟାଇମ୍ ହେଇଛି 3:30, ଆଉ ଯାହାକି ଆମର ରୋଷେଇ ସବୁ କମ୍ପ୍ଲିଟ୍ ହେଇସାରିଛି। ଅନ୍ନ, କାକୁଡ଼ି ସାଲଡ଼, ପାମ୍ପଡ଼, ଚିକେନ୍, ଚିକେନ୍ ପକୋଡ଼ା ଖିଆ ସରିଛି ଆଉ ମଟନ୍। ଆଉ ଦେଖାଉଛି କେଉଁ ଭଳି ଭାବରେ ହେଇଛି। ଆଉ ସମସ୍ତେ ମଧ୍ୟ ଏନ୍ଜୟ ବହୁତ ବଢ଼ିଆ ମାତ୍ରାରେ କଲେ। ଆଉ ରାଓ ବାବୁ, ଏନ୍ଜୟ ଭଲ କଲ ତ?
ହଁ, ବଢ଼ିଆ।
ବହୁତ ବଢ଼ିଆ ମାତ୍ରାରେ ଏନ୍ଜୟ ଚାଲିଛି। ଆଉ ଆଜି ହେଲା ଲାଷ୍ଟ, ଯାହାକି ଟେକ୍ରିଜ୍ ଟିମ୍ ସହିତ ମୋର। ଆଉ ସମସ୍ତେ ବହୁତ ବଢ଼ିଆ ମାତ୍ରାରେ ଫଟୋସୁଟ୍ ହେଇଛି ଆଉ ବହୁତ ବଢ଼ିଆ। ଆପଣ କାଲି ଆପଣ ଭିଡ଼ିଓଟାକୁ ଦେଖିପାରିବେ। ଆଉ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, କାରଣ ଶୀଘ୍ର ଶୀଘ୍ର ଟାଇମ୍ଟା ଖାଇ ଦେଇକିରି ପୁଣି ସମସ୍ତେ ସବୁ ଯିବେ, ଡେଲାଙ୍ଗ ଫେଲାଙ୍ଗ ସମସ୍ତେ ଯିବାର ଅଛି। ଆଉ ଖାଇଲା ପରେ ଜାଣିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ସବୁ ତ ଭଲ ଦେଖାଯାଉଛି। ମାନସ ବାବୁ ତ ଖାଇବେନି, ମାନସ ବାବୁ କିନ୍ତୁ ଆସିକି ପହଞ୍ଚି ସାରିଛନ୍ତି। ମାନସ ବାବୁ 9ଟା ବେଳକୁ କୁହାଯାଇଥିଲା, କିନ୍ତୁ ଆସିକି ପହଞ୍ଚନ୍ତି ଦିନ 3ଟା।
ନାଇଟ୍ ସିଫ୍ଟ ଥିଲା ବୋଲି ନା, ନାଇଟ୍ ସିଫ୍ଟ ଥିଲା ବୋଲି। ବିଶ୍ୱଜିତ, ଦେଖ ଦେଖ କଣ ହେଇଛି ତମର।
ବିଶ୍ୱଜିତ ଆମର ମୁଣ୍ଡ, ବିଶ୍ୱଜିତ ମୁଣ୍ଡ ତଳକୁ କରି ଶୋଇପଡ଼ିଲଣି। ଖାଇବ ନା ନାଇଁ? ଚାଲ ଚାଲ, ସବୁ ହାତ ଧୋଇକି ଆସ ଖାଇବା।
ମାହାଲ ମାଣ୍ଡା ପ୍ରୋ।
ଜାକି, ଚାଲ ଖାଇବା ଚାଲ। ଆଉ କେତେ ଆସିବ?
ରେଡି।
ରେଡି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇ ନେବା।
ଖାଇକି ଶୋଇବା।
ଶୋଇବ।
ଖାଲି ଭିଡ଼ିଓ ତ।
ବାଡ଼ି ବାବୁ, ରେଡ଼ି ରେଡ଼ି। ଆମ ରେଡ଼ି ରେଡ଼ି ଦେଖି। ବଡ଼ କରିବି ନା ଛୋଟ ଭିଡ଼ିଓ?
ନାଇଁ ନାଇଁ, ଦିଅ ଦିଅ, ନେଇକି ଦିଅ।
ଏ ତାକୁ କିଛି ଦିଅନି ଭାଇ।
ସେଇଟା ମଝିରେ ରଖିଦିଅ, ପରେ ଯିଏ ମାଗିବ ସବୁ ବିଡ଼ା ବିଡ଼ି ବାଢ଼ିବ।
କ'ଣ ଟେଷ୍ଟ ହେଇଛି ସବୁ?
ବଢ଼ିଆ ଟେଷ୍ଟ, ବଢ଼ିଆ ବଢ଼ିଆ।
ଟିକେ ଚାଲନ୍ତୁ ଖାଇ ନେବା, ତାପରେ ଦେଖନ୍ତୁ ମଟନ୍। ନାଇଁ, ମଟନ୍ଟା ପିଓର ମଟନ୍ଟା ଦେଇଛି ଏଥରକ ନା?
ହଁ, ଭଲ ହେଇଛି।
ଭଲ ମଟନ୍ଟା ଦେଇଛି।
ପୁରା ବଏଲ୍ ହେଇଛି, ବଢ଼ିଆ।
ତରକାରୀଟା ଭଲ ହେଇଛି। ରତିବାବୁ କରିଛନ୍ତି ଖୋର୍ଦ୍ଧା ଟଙ୍କା ଆମର।
ରସୁଣ ନବ?
ଭାଇ, ବସ ବସ।
ପେଟ ବାହାରି ପଡ଼ିଲା, ଆଉ ଭିଡ଼ିଓ ହଉନି ଆଗକୁ।
ତମ ଚିକେନ କେମିତି ହେଇଛି?
ଆମ ଚିକେନ ମସ୍ତ ଅଛି, ରୋଷେଇ ଠିକ ଅଛି, ସବୁ
ଝୁଲି ଝୁଲି ଆସୁଛି ରେ କାଳିଆ ସୁନା ଆସୁଛି ବିଶୁ ଏ।
Selfie selfie selfie.
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଭୋଜି ଭାତ ସାରିକି ସବୁ ବଢ଼ିଆ ମାତ୍ରାରେ ସବୁ ସରିଗଲା। ଆଉ ଆସିକି ଘରେ ଆସି ପହଞ୍ଚି ସାରିଛି ରୁମ୍ରେ। ରୁମ୍ଟା ବହୁତ ସାରା ଅସନା ହେଇକି ପଡ଼ିଥିଲା, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସଜେଇ ସାରିଛି। ଆଉ ଆଜି ତ ଥିଲା ହାପି ରିପବ୍ଲିକ୍ ଡେ, ସବୁ ସ୍କୁଲ ମାନଙ୍କରେ ଫଙ୍କସନ୍ ହୁଏ। ଆଉ ଆମର ହାଇଦ୍ରାବାଦରେ ମଧ୍ୟ ଆମର ଯେଉଁ ବାବୁନାର ଆଉ ଖୁସିନାର ପଢ଼ୁଛନ୍ତି, ତାଙ୍କ ସ୍କୁଲରେ ମଧ୍ୟ ଫଙ୍କସନ୍ ହେଇଥିଲା। ଚାଲନ୍ତୁ ଦେଖିବା ବାବୁନା ହେରିକା ଆଉ ଖୁସିନା କେଉଁ ଭଳି ଭାବରେ ପାର୍ଟିସିପେଟ୍ କରିଥିଲେ ଆଉ କ'ଣ ଫଙ୍କସନ୍ ହେଇଥିଲା, କେଉଁ ଗୀତରେ ସେମାନେ ଭାଗ ନେଇଥିଲେ, ଚାଲନ୍ତୁ ଦେଖିନେବା।
पर आपकी जानकी नहीं।
हो जन्म जन्म की खोज बताए, राम से चल के राम पे आए, प्रेम कोई अमर न जाने, राम से रूठे राम से माने, राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ही ये साथ है। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया